ବାବୁଙ୍କ ଫୁଲ ପ୍ରୀତି, ଗଛ କିଣିବା ଆଳରେ ଦୁର୍ନୀତି। ସମ୍ବଲପୁରର ଗଳି ଗଳିରେ ଅଳିଆ ଆବର୍ଜନା, ହେଲେ ଚିକଚିକ୍ କରୁଛି ସମ୍ବଲପୁର ମହାନଗର ନିଗମ ଅଫିସ। ସାରା ସହରକୁ ସଫା ରଖିବା ଦାୟିତ୍ୱ କମିଶନରଙ୍କର, ହେଲେ ବାବୁ ଏବେ ବିଲ୍ଡିଂ ସଜାଇବା ନିଶାରେ। 24 ଲକ୍ଷ ଟଙ୍କା ଦେଇ କିଣାଯାଇଛି ଗଛ। କାର୍ଯ୍ୟାଳୟକୁ ପ୍ରବେଶ କଲେ ମନ ଖୁସି ହୋଇଯିବ। ଦୁଇ କଡ଼ରେ କୁଣ୍ଡରେ ଦାମୀ ଗଛ ସବୁ ସଜେଇ ହୋଇଛି। ଆଉ ଏସବୁ ଗଛର ଦାମ 1100 ଉପରେ, ଯାହାକୁ ନାପସନ୍ଦ କରିବା ସହ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ସମ୍ବଲପୁରବାସୀ।
ଇଣ୍ଡିଆନ ଯେତିକି ଶୋ ଗଛ ଅଛି କିମ୍ବା ଆମର ଯୋଉ ଜଙ୍ଗଲୀ ଗଛ ଯାହା ବି ଅଛି, ଏସବୁ ମୁଖ୍ୟତଃ 50 ଟଙ୍କାରୁ 100 ଟଙ୍କା, 150 ଟଙ୍କା କିମ୍ବା 200 ଟଙ୍କା, 250 ଟଙ୍କା ଭିତରେ ମିଳିଯାଉଛି। ମ୍ୟାକ୍ସିମମ୍ରୁ ବେଶୀ ହେଲେ ବେଶୀ ଅତି 200 କି 300 ଟଙ୍କା ହେବା କଥା, କିନ୍ତୁ 1000, 1200, 1500ର ବିଲ୍ ନୁହେଁ, 24 24 ଲକ୍ଷ ଟଙ୍କା ଗଛ, ତାର ଯତ୍ନ କ'ଣ ହବ କ'ଣ ନାହିଁ, ଏସବୁ ନିହାତି ଜଣାପଡ଼ୁଛି। ଏଥିରେ ଦୁର୍ନୀତି ପୁରା ଭରିକି ରହିଛି।
ପ୍ଲାଣ୍ଟେସନ ପାଇଁ ସେ ଗୋଟେ ତାଙ୍କର ସ୍କିମ୍ଟା ଟ୍ରାନ୍ସପାରେନ୍ସି ନାହିଁ, ପାରଦର୍ଶିତା ନାହିଁ। କ'ଣ କରିବ, କୋଉଠି କରିବ, କ'ଣ କରିବ, କିଛି ଦେଖା ନାହିଁ। କିଛି ଲୋକ ମନ କରିକି ତା ମନ ଇଚ୍ଛା କିଛି ଗଛ କିଣିଦେଲେ, ବଜାରରୁ ଚଢ଼ା ଦରରେ ଗଛ କିଣିଲେ, ଯେଉଁଟାକି ଶସ୍ତାରେ ମିଳୁଛି ସେମାନେ ବାହାରକୁ କିଣିଲେ। ଆଉ ବଡ଼ କଥା ହେଲେ ସମ୍ବଲପୁରରେ ଏତିକି ଲୋକ ଥାଇକି ସେ ଗୋଟେ ଏଜେନ୍ସିକୁ ଦେବ, କଟକ କି ଭୁବନେଶ୍ୱର ଏଜେନ୍ସିକୁ କାହିଁକି? କିଛି ଗୋଟେ ଅଛି ନା।
ମହାନଗର ନିଗମ ଗଠନର 10 ବର୍ଷ ପରେ ବି ସହରର ଅବସ୍ଥା ସୁଧୁରି ପାରିନି। ନା ଠିକ୍ ସମୟରେ ଅଳିଆ ଉଠୁଛି, ନା ନାଳ ସଫା ହେଉଛି। ସେପଟେ ଗଛ କିଣାରେ ଦୁର୍ନୀତିର ଗନ୍ଧ ଜଣାପଡୁଛି, କାରଣ ଗଛ କିଣାକୁ ନେଇ କୌଣସି ଟେଣ୍ଡର କରିବା ବଦଳରେ ଛୋଟ ଛୋଟ ଦୋକାନୀଙ୍କଠାରୁ ଗଛ କିଣାଯାଇଛି। କଟକର ଏକ ସଂସ୍ଥାକୁ ଫୁଲ ଗଛ ଦେବା ପାଇଁ ଚିଠି ଲେଖିବା ପରେ ଏ ଘଟଣା ସାମ୍ନାକୁ ଆସିଛି। ହେଲେ ଏନେଇ ଏସ୍ଏମ୍ସି କମିଶନରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
24 ଲକ୍ଷର ଗଛ ଦୁର୍ନୀତି ଉପରେ କମିଶନରଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।